ହ୍ୟାଲୋ ସାଙ୍ଗମାନେ, welcome to my YouTube channel UGC NET JRF Odia କ୍ଲାସେସ୍କୁ। ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ଅଛି, କୋର୍ ପେପର୍ 4ର ସେକେଣ୍ଡ ୟୁନିଟ୍ ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ଉପରେ ଯେତେ 1 ମାର୍କିଆ, 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ, ସେଗୁଡ଼ିକ ଆଲୋଚନା କରିବା। ତ ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ କିପରି ହୋଇଥିଲା? ତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ମୁଖ୍ୟତଃ କାହାଣୀ ପ୍ରଧାନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ବିଷୟବସ୍ତୁ ବିନ୍ୟାସ କୌଶଳ କେତେ ଭାଗରେ ବିଭକ୍ତ? ତ କାବ୍ୟ ବିଷୟବସ୍ତୁ ବିନ୍ୟାସ କୌଶଳ ଆମର ତିନି ଭାଗରେ ବିଭକ୍ତ, ଯଥା କଥାବସ୍ତୁ ନିର୍ବାଚନ କୌଶଳ, ଦ୍ୱିତୀୟଟି ହେଉଛି ବିଷୟବସ୍ତୁ ଉପସ୍ଥାପନ କୌଶଳ, ତୃତୀୟଟି ବିଷୟ ବିନ୍ୟାସ କୌଶଳ। ତ କାବ୍ୟ ବିଷୟବସ୍ତୁ ବିନ୍ୟାସ କୌଶଳ କେତେ ଭାଗରେ ବିଭକ୍ତ ନା ତିନି ଭାଗରେ। ଗୋଟେ ହେଉଛି କଥାବସ୍ତୁ ନିର୍ବାଚନ, ଦ୍ୱିତୀୟଟି ହେଉଛି ବିଷୟବସ୍ତୁ ଉପସ୍ଥାପନା, ତୃତୀୟଟି ହେଉଛି ବିଷୟ ବିନ୍ୟାସ କୌଶଳ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗୀୟ କବିମାନେ କେଉଁ ଶାସ୍ତ୍ରକୁ ଅନୁସରଣ କରି କାବ୍ୟର କଥାବସ୍ତୁ ନିର୍ବାଚନ କରୁଥିଲେ? ତ ମଧ୍ୟଯୁଗୀୟ କାବ୍ୟକାରଗଣ ବା କବିମାନେ ସଂସ୍କୃତ ଶାସ୍ତ୍ରକୁ ପ୍ରତ୍ୟକ୍ଷ ଅନୁସରଣ କ୍ରମରେ କାବ୍ୟର କଥାବସ୍ତୁ ନିର୍ବାଚନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଷୟବସ୍ତୁ ପ୍ରବେଶ ପୂର୍ବରୁ କାବ୍ୟକାରମାନେ ପ୍ରଥମେ କ'ଣ କରିଥାନ୍ତି? ତ ବିଷୟବସ୍ତୁ ପ୍ରବେଶ ପୂର୍ବରୁ ରୀତିଯୁଗୀୟ କାବ୍ୟମାନଙ୍କରେ ମୁଖ୍ୟତଃ ମଙ୍ଗଳାଚରଣ ରହିଥାଏ, ସାଧୁସ୍ତୁତି, ଖଳ ନିନ୍ଦା, କାବ୍ୟ ପରିଚୟ, ଆତ୍ମପରିଚୟ ଇତ୍ୟାଦି କେତୋଟି ବିଷୟ ପ୍ରତି ଦୃଷ୍ଟି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳାଚରଣରେ କ'ଣ ହୋଇଥାଏ? ତ ମଙ୍ଗଳାଚରଣରେ ଯେଉଁ ଆମର ସାଧୁ ସଜ୍ଜନଙ୍କ ସ୍ତୁତି ଏବଂ ଦୁର୍ଜନମାନଙ୍କ ପ୍ରତି ନିନ୍ଦାଗାନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରୀତିକାବ୍ୟ ରଚନା କଲାବେଳେ କିପରି ଚରିତ୍ର ନିଆଯାଇଥିଲା? ତ ରୀତିକାବ୍ୟ ରଚନା କରିଲା ବେଳେ ସାମନ୍ତୀୟ ବା ଦେବଗଣ ଚରିତ୍ରକୁ ନେଇ ରଚନା ହେଇଥିଲା। ଏଗୁଡ଼ିକର କାବ୍ୟ ରଚନା ସାମନ୍ତୀୟ ଚରିତ୍ର ବା ଦେବଗଣକୁ ନେଇ ରୀତିକାବ୍ୟର ରଚନା ହୋଇଥିଲା। ତ ରୀତିକାବ୍ୟର ମୁଖ୍ୟ ଭୂମିକା କିଏ ନେଇଥିଲେ? କାବ୍ୟର ନାୟକ ନାୟିକାର ପ୍ରେମ, ପ୍ରତ୍ୟୟ ଆଦି ହିଁ ରୀତିକାବ୍ୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟ ବର୍ଣ୍ଣନା ପାଇଁ କେଉଁ ରସର ବର୍ଣ୍ଣନା ରହିଥିଲା? ତ ପ୍ରଣୟ ବର୍ଣ୍ଣନା ପାଇଁ ମୁଖ୍ୟତଃ ଆମର ଶୃଙ୍ଗାର ରସର ବର୍ଣ୍ଣନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗାର କେତେ ଭାଗରେ ବିଭକ୍ତ? ତ ଆମର ଶୃଙ୍ଗାର ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସମ୍ଭୋଗ ଶୃଙ୍ଗାର, ଗୋଟେ ହେଉଛି ବିପ୍ରଲମ୍ଭ ଶୃଙ୍ଗାର। ପରବର୍ତ୍ତୀ ପ୍ରଶ୍ନ, ରୀତିକାବ୍ୟରେ କିଏ ପ୍ରଧାନ ଥିଲା? ତ ରୀତିକାବ୍ୟରେ ନାୟିକା ପ୍ରଧାନ ଥିଲା। ନାୟିକା ହିଁ ମୁଖ୍ୟ ସ୍ଥାନ ଗ୍ରହଣ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ରୀତିକାବ୍ୟରେ ପ୍ରକୃତି କିପରି ଥିଲା? ରୀତିକାବ୍ୟରେ ପ୍ରକୃତି ଥିଲା ନାୟକ ନାୟିକାଙ୍କ ପ୍ରେମ, ପ୍ରଣୟ, ମିଳନ, ବିରହ, ସହଯାତ୍ରିଣୀ। ପରବର୍ତ୍ତୀ ପ୍ରଶ୍ନ, ରୀତିକାବ୍ୟ ଗୁଡ଼ିକ କିପରି ଥିଲା? ତ ରୀତିକାବ୍ୟ ଗୁଡ଼ିକ ମୁଖ୍ୟତଃ ଥିଲା ସଙ୍ଗୀତ ପ୍ରଧାନ। ଏହା ଥିଲା ବିଶିଷ୍ଟ ପଦ ରଚନା। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ରଚନାରେ କେଉଁ ଭାଷା ବ୍ୟବହାର କରାଯାଇଥିଲା? ତ କାବ୍ୟ ରଚନା କ୍ଷେତ୍ରରେ ଦିବ୍ୟ ଓ ଅଦିବ୍ୟ ଭାଷାର ବ୍ୟବହାର କରାଯାଇଥିଲା। ଦିବ୍ୟ ଭାଷା କହିଲେ ଆମେ ସଂସ୍କୃତକୁ ବୁଝିବା ଏବଂ ଅଦିବ୍ୟ ଭାଷା କହିଲେ ଆମେ ପ୍ରାକୃତ ଭାଷାକୁ ବୁଝିବା। ତାହେଲେ କାବ୍ୟ ରଚନାରେ କେଉଁ ଭାଷାର ବ୍ୟବହାର କରାଯାଉଥିଲା? କାବ୍ୟ ରଚନାରେ ମୁଖ୍ୟତଃ ସଂସ୍କୃତ ଆଉ ପ୍ରାକୃତ ଭାଷାର ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କାବ୍ୟରେ କିପରି ଚରିତ୍ରକୁ ସ୍ଥାନ ଦିଆଯାଉଥିଲା? ତ କାବ୍ୟରେ ଯକ୍ଷ, ପକ୍ଷିଣୀ, ଗନ୍ଧର୍ବ, କିନ୍ନର, କିନ୍ନରୀ ଆଦି ଅତିମାନବୀୟ ଚରିତ୍ରକୁ ସ୍ଥାନ ଦିଆଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ରୀତି କାବ୍ୟ ଗୁଡ଼ିକ କିପରି ଥିଲା? ତ ରୀତି କାବ୍ୟ ଗୁଡ଼ିକ ସାଧାରଣତଃ ମିଳନାତ୍ମକ ଥିଲା। ଆନନ୍ଦ ଓ ସୁଖ ଥିଲା କାବ୍ୟ ପଠନର ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟାଦର୍ଶରେ ଅନୁପ୍ରାଣିତ ହୋଇଥିଲେ? ତ ଉପେନ୍ଦ୍ର ଭଞ୍ଜ ସଂସ୍କୃତ କାବ୍ୟାଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟରୁ କବିଙ୍କର ଅପୂର୍ବ ପାଣ୍ଡିତ୍ୟର ନିଦର୍ଶନ ମିଳିଥାଏ? ତ ଚିତ୍ରକାବ୍ୟ ବନ୍ଧୋଦୟ କାବ୍ୟରୁ କବି ଉପେନ୍ଦ୍ର ଭଞ୍ଜଙ୍କର ଅପୂର୍ବ ପାଣ୍ଡିତ୍ୟର ନିଦର୍ଶନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟଯୁଗୀୟରେ ନାସ୍ତି ବଚନ ଶବ୍ଦ କିପରି ବ୍ୟବହୃତ ହୋଇଛି? ତ କାବ୍ୟଯୁଗୀୟରେ ନାସ୍ତି ବଚନ ଶବ୍ଦ ଯଥା ବ୍ୟବହୃତ ହୋଇଛି, ଯଥା ମୋହିଛି, ମୋହିଲା, ନାହିଁତି, ରସିଲା କାହିଁ, ଦୋହନ୍ତି ଆଣିଲାନି, ଜାଣିଲାକ ନ ଚାହିଁଲା ଇତ୍ୟାଦି। କାବ୍ୟ ଯୁଗରେ ପଞ୍ଚମୀ ବିଭକ୍ତିରେ କ'ଣ ହୁଏ? ତ କାବ୍ୟ ଯୁଗରେ ପଞ୍ଚମୀ ବିଭକ୍ତିରେ ରୁ ହୁଏ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ଯୁଗରେ ପ୍ରଥମା ବଚନରେ କ'ଣ ହୁଏ? ତ କାବ୍ୟ ଯୁଗରେ ପ୍ରଥମା ବଚନରେ ରମଣୀୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ଯୁଗରେ ପ୍ରାଚୀନ ଓଡ଼ିଆ ଶବ୍ଦ ସବୁ କିପରି ବ୍ୟବହୃତ ହୋଇଛି? ତ କାବ୍ୟ ଯୁଗରେ ପ୍ରାଚୀନ ଓଡ଼ିଆ ଶବ୍ଦ ସବୁ ଯଥା ଭଣାଇ, କତୁକ, ବେନାମୀ, ନୋହିଣ, କେବ, ଧିଆର, କରପଇଠି, ଭଲଟି ଇତ୍ୟାଦି ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ଯୁଗରେ ସିନା ପ୍ରତ୍ୟୟ ଯୋଗ ହୋଇ କ'ଣ ହୋଇଛି? କାବ୍ୟ ଯୁଗରେ ସିନା ପ୍ରତ୍ୟୟ ଯୋଗ ହୋଇ ସମ୍ପାଦିକା ସିନା, ଆଇଲେ ସିନା ଇତ୍ୟାଦି ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ଯୁଗରେ କ ପ୍ରତ୍ୟୟ ଯୋଗ ହୋଇ କ'ଣ ହୋଇଛି? ତ କାବ୍ୟ ଯୁଗରେ କ ପ୍ରତ୍ୟୟ ଯୋଗ ହୋଇ ଦେବାକ, ପଡ଼ିଲାକ, ଦେଲାକ, ଶୋଇଲାକ ଇତ୍ୟାଦି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ଯୁଗରେ ଅସମାପିକା କ୍ରିୟାର କିପରି ବ୍ୟବହାର ହୋଇଛି? କାବ୍ୟ ଯୁଗରେ ଅସମାପିକା କ୍ରିୟାର ବ୍ୟବହାର ହୋଇ, ତେଜାଇ, ଅନାଇ, ଲେଖି, ଅନୁସରି ଇତ୍ୟାଦି କ୍ରିୟା ବ୍ୟବହୃତ ହୋଇଛି, ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତ କଳାର ଉତ୍ପତ୍ତି କିପରି ହୋଇଛି? ତ ଭାରତୀୟ ପରମ୍ପରାରେ ସଙ୍ଗୀତ କଳା ବ୍ୟାପକ ଅର୍ଥରେ ବ୍ୟବହୃତ। ସଙ୍ଗୀତ ରତ୍ନାକର ମତରେ ଗୀତ, ବାଦ୍ୟ ଓ ନୃତ୍ୟର ସମ୍ମିଶ୍ରଣରେ ସଙ୍ଗୀତ କଳାର ଉତ୍ପତ୍ତି ହୋଇଛି। ତ କାହାର ମତାନୁସାରେ ଗୀତ, ବାଦ୍ୟ ଓ ନୃତ୍ୟର ସମ୍ମିଶ୍ରଣରେ ସଙ୍ଗୀତ କଳାର ଉତ୍ପତ୍ତି ହୋଇଛି ନା ସଙ୍ଗୀତ ରତ୍ନାକରର ମତ ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତ କଳାର ଉଦ୍ଭବ କେଉଁଠି? ତ ସଙ୍ଗୀତ କଳାର ଉଦ୍ଭବ ହେଉଛି ରାଗ, ତାଳ ଓ ସ୍ୱରଲୟରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳୀୟ ସଙ୍ଗୀତର ପ୍ରାଚୀନ ରୂପ କିପରି? ତ ଉତ୍କଳୀୟ ସଙ୍ଗୀତର ପ୍ରାଚୀନ ରୂପ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଛାନ୍ଦ କେଉଁ ଶବ୍ଦରୁ ନିଷ୍ପନ୍ନ? ତ ଛାନ୍ଦ ଛନ୍ଦ ଶବ୍ଦରୁ ନିଷ୍ପନ୍ନ, ଏହା ବେଦାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ଛାନ୍ଦ କେତେ ସଂଖ୍ୟକ? ତ ବୈଦିକ ଛାନ୍ଦ ସପ୍ତ ସଂଖ୍ୟକ, ଯଥା ଅର୍ଷି, ଦୈବୀ, ଅସୁରୀ, ପ୍ରାଜପ୍ଲୁତ, ଯାଜୁଷୀ, ସାମୀ, ଅଟି ଓ ବ୍ରାହ୍ମୀ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ସମ୍ରାଟ ଖାରବେଳ ରାଜତ୍ୱ କେଉଁ ବର୍ଷରେ ସଙ୍ଗୀତ ସମାରୋହ ଆରମ୍ଭ କରିଥିଲେ? ତ କଳିଙ୍ଗ ସମ୍ରାଟ ଖାରବେଳ ରାଜତ୍ୱର ତୃତୀୟ ବର୍ଷରେ ସଙ୍ଗୀତର ସମାରୋହ ଆୟୋଜନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାର ସମ୍ପ୍ରଦାୟର ପ୍ରଥମ ସୂଚନା କାହାର କେଉଁ ଶାସ୍ତ୍ରରୁ ମିଳିଥାଏ? ତ ଭରତଙ୍କ ନାଟ୍ୟଶାସ୍ତ୍ରରୁ ଅଳଙ୍କାର ସମ୍ପ୍ରଦାୟର ପ୍ରଥମ ସୂଚନା ମିଳେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ଓ ଶବ୍ଦକୁ ନେଇ ଅଳଙ୍କାର କେତେ ଭାଗରେ ବିଭକ୍ତ? ତ ଅର୍ଥ ଓ ଶବ୍ଦକୁ ନେଇ ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଯଥା ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାର କାହାକୁ କୁହାଯାଏ? ତ ଯାହାଦ୍ୱାରା କାବ୍ୟ ଶୋଭା ସମ୍ପାଦିତ ହୋଇପାରେ ବା ସର୍ବତୋ ଭାବେ କାର୍ଯ୍ୟର ସୌନ୍ଦର୍ଯ୍ୟବର୍ଦ୍ଧନ ହୋଇଥାଏ, ତାହାକୁ ଅଳଙ୍କାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରୀତିଯୁଗକୁ ଅଳଙ୍କାର ଦୃଷ୍ଟିରୁ କ'ଣ କୁହାଯାଏ? ତ ରୀତିଯୁଗକୁ ଅଳଙ୍କାର ଦୃଷ୍ଟିରୁ ଆଳଙ୍କାରିକ ଯୁଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀନକୃଷ୍ଣଙ୍କ କେଉଁ କାବ୍ୟରେ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ପର୍ଯ୍ୟାପ୍ତ ଆଲୋଚନା ରହିଛି? ତ ଦୀନକୃଷ୍ଣଙ୍କ ରସକଲ୍ଲୋଳ କାବ୍ୟରେ ବହୁଳ ଭାବରେ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ପର୍ଯ୍ୟାପ୍ତ ଅନୁଶୀଳନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗରେ କିଏ ସର୍ବଶ୍ରେଷ୍ଠ ଆଳଙ୍କାରିକ କବି? ତ ମଧ୍ୟଯୁଗରେ ଉପେନ୍ଦ୍ର ଭଞ୍ଜଙ୍କୁ ସର୍ବଶ୍ରେଷ୍ଠ ଆଳଙ୍କାରିକ କବି ଭାବରେ ମର୍ଯ୍ୟାଦା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ସୁଧାନିଧି କାବ୍ୟର ଛାନ୍ଦ ସଂଖ୍ୟା କେତେ? ଏଥିରେ କେଉଁ ଅଳଙ୍କାରର ବହୁଳ ପ୍ରୟୋଗ ରହିଛି? ତ ପ୍ରେମ ସୁଧାନିଧିରେ 16 ଗୋଟି ଛାନ୍ଦ ରହିଛି। ଏଥିରେ 16 ଗୋଟି ଭିନ୍ନ ଭିନ୍ନ ଅଳଙ୍କାର ସନ୍ନିବେଶିତ ହୋଇଛି।